ଜାଣନ୍ତୁ କ'ଣ ରହିଛି ରେକର୍ଡ। ହଁ ଆଜ୍ଞା, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଜାଣନ୍ତୁ କ'ଣ ରହିଛି ସୂର୍ଯ୍ୟବଂଶୀଙ୍କର ରେକର୍ଡ। ଯଦି ଆପଣମାନେ ପ୍ରଥମ ଥର କରି ପ୍ରଧାନ କ୍ରିକେଟ ଶୋ, ମାନେ ଏଇ ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମ ଥର କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଦେଖନ୍ତୁ, କାରଣ ଆପଣଙ୍କୁ ଏଠାରେ କ୍ରିକେଟର ଏବଂ ସ୍ପୋର୍ଟସର ସମସ୍ତ ଖବର ଏବଂ କ୍ରିକେଟ ଆନାଲିସିସ୍ ସମସ୍ତ ଆପଣଙ୍କୁ ଭରାଭର ମିଳିଯାଏ। ହଁ ଆଜ୍ଞା, ଆସନ୍ତା ଫେବୃଆରୀ 1 ତାରିଖରେ, ମାନେ କାଲି ଖେଳାଯିବ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଣ୍ଡର 19 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଉଭୟ ଦଳ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ତେବେ ଏହି ମ୍ୟାଚ୍ରେ ସମସ୍ତଙ୍କ ଫୋକସ୍ ରହିବ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ, କାରଣ ସେ ଏବେ ଚମତ୍କାର ଫର୍ମରେ ରହିଥିଲା ବେଳେ ବଡ଼ ବଡ଼ ସଟ୍ ମାରି ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ପାକିସ୍ତାନ ବିପକ୍ଷରେ କ'ଣ ରହିଛି ସୂର୍ଯ୍ୟବଂଶୀଙ୍କ ରେକର୍ଡ। ଆଉ ମଧ୍ୟ ଆପଣ ଏହା ଜାଣନ୍ତୁ ଯେ ଏହି ମ୍ୟାଚ୍ଟି କର୍ ବା ମର୍ ପରିସ୍ଥିତି ଭାରତୀୟ ଦଳ ପାଇଁ। ଯଦି ଏହି ମ୍ୟାଚ୍ଟି ଭାରତ ଜିତୁଛି, ପାକିସ୍ତାନକୁ ହରାଉଛି, ତେବେ ନିଶ୍ଚିତ ଭାବରେ ଭାରତ କ୍ୱାଲିଫାଇ କରିବ ସୁପର ଫୋର୍କୁ, କାହିଁକିନା ତିନୋଟି ଦଳ ଅଲରେଡ଼ି ଏବେ କ୍ୱାଲିଫାଇ କରିସାରିଲେଣି। ଏବେ ବାକି ରହିଛି ପାକିସ୍ତାନ ଏବଂ ଭାରତ ମଧ୍ୟରୁ। ଅବଶ୍ୟ ଭାରତର ରନ୍ ରେଟ୍ ଭଲ ଅଛି। ଯଦି ଭାରତ ହାରିବ, ତଥାପି ବି ତା ପାଖରେ ତା ରନ୍ ରେଟ୍ ଯୋଗୁଁ କ୍ୱାଲିଫାଇ କରିବାର ଚାନ୍ସ ରହିବ। ଏବେ ଦେଖାଯାଉ କ'ଣ ହେଉଛି କାଲିର ମ୍ୟାଚ୍ରେ। କିନ୍ତୁ ଆମେ ଆଶା ରଖିଛୁ, ଆମେ ଭରସା ଅଛି ଯେ ଭାରତୀୟ ଅଣ୍ଡର 19 ପିଲା ନିଶ୍ଚିତ ଜିତିବେ ଆଉ ସେଥିରେ ସୂର୍ଯ୍ୟବଂଶୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ହଁ ଆଜ୍ଞା, 19 ବର୍ଷରୁ କମ୍ ଏସିଆ କପ୍ ମୁକାବିଲା ସମୟରେ ଦଳରେ ଖେଳାଯିବାର ସୁଯୋଗ ପାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ସେ ପାକିସ୍ତାନ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସର୍ବାଧିକ ସ୍କୋର ମାତ୍ର 26 ରନ୍ ରହିଛି। ତେବେ ତିନି ମ୍ୟାଚ୍ରେ ମାତ୍ର ସେ 32 ରନ୍ କରିଛନ୍ତି, ଯାହାକୁ ନେଇ ପାକିସ୍ତାନୀ ୟୁଟ୍ୟୁବରମାନେ ମଧ୍ୟ ତାଙ୍କୁ ଟ୍ରୋଲ୍ କରିଥିବା ଦେଖିବାକୁ ମିଳିଛି। ମାତ୍ର ଏବେ ସୂର୍ଯ୍ୟବଂଶୀ ଦମଦାର ଫର୍ମରେ ରହିଥିବା ବେଳେ ପାକିସ୍ତାନୀ ବୋଲରଙ୍କ ବିପକ୍ଷରେ ବଡ଼ ପାଳି ଖେଳିବେ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଏହା ସହ ପାକିସ୍ତାନୀ ୟୁଟ୍ୟୁବରକୁ ନିଜର ଶକ୍ତିଶାଳୀ ପ୍ରଦର୍ଶନ ମାଧ୍ୟମରେ ଚୁପ୍ କରାଇବେ ବୋଲି ଆଶା ରହିଛି। ତେବେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଦେଖିବା ସେଇ ମ୍ୟାଚ୍କୁ ସୁପର ହିଟ୍ କିଏ କରୁଛି, ଭାରତ ନା ପାକିସ୍ତାନ। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଇ ଗୋଟେ ସବସ୍କ୍ରାଇବ୍ କରି ରଖିଥିବେ।